ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକର ଗୁମୁଡ଼ା ଛକରେ ଆଜି ଅପରାହ୍ନରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କୁ କଂଗ୍ରେସ କର୍ମୀ ଓ ନେତାମାନେ ସ୍ୱାଗତ କରିଛନ୍ତି। ସଭାପତିଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଦେଇ କଂଗ୍ରେସ କର୍ମୀମାନେ ସ୍ୱାଗତ କରିଛନ୍ତି। ଶ୍ରୀ ପଟ୍ଟନାୟକ ଆସନ୍ତାକାଲି ରାୟଗଡ଼ାରେ କଂଗ୍ରେସର ବିଶାଳ ସମାବେଶରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଗକୁ ହେବାକୁ ଥିବା ନିର୍ବାଚନରେ କଂଗ୍ରେସ ଦଳ ଭଲ ପ୍ରଦର୍ଶନ କରିବା ସହ ତୃଣମୂଳ ସ୍ତରକୁ ଯାଇ ଜନସାଧାରଣଙ୍କୁ ଭେଟିବ ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି। ଏହି ସ୍ୱାଗତ କାର୍ଯ୍ୟକ୍ରମରେ ରାମନଗୁଡ଼ା ବ୍ଲକ ଅଧ୍ୟକ୍ଷ ଶ୍ରୀ ରବି ଗମାଙ୍ଗ, ଗୁଡ଼ାରୀର ବରିଷ୍ଠ କଂଗ୍ରେସ ନେତା ଶ୍ରୀ ରଘୁନାଥ ପାତ୍ର, ଗୁଣୁପୁର ଜିଲ୍ଲା ପରିଷଦ ସଭ୍ୟ କୁନି ନିମାଲ, ଇଗନ ଗମାଙ୍ଗ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ବିଜୟ ଗମାଙ୍ଗଙ୍କ ସମେତ ଅଞ୍ଚଳର ବହୁ କଂଗ୍ରେସ କର୍ମୀ ଓ ନେତା ଉପସ୍ଥିତ ଥିଲେ।
ନମସ୍କାର, ଦି ଉତ୍କଳ ସମାଚାର ଲାଇଭକୁ ଆପଣଙ୍କୁ ସ୍ୱାଗତ। ସାର୍, ରାୟଗଡ଼ା ଆସିଲେ, କାଲିକି ଆପଣଙ୍କର ଅଛି ବିଶାଳ ସମାଗମ, ଆଜି କେମିତି ଦେଖୁଛନ୍ତି ସାର୍, ଟିକେ କହିବେ ସାର୍?
ପ୍ରଦେଶ କଂଗ୍ରେସ କମିଟି ତରଫରୁ ଜନସମ୍ପର୍କ ଯାତ୍ରା ମୁଁ ଆରମ୍ଭ କରିଥିଲି ବିଭିନ୍ନ ଜିଲ୍ଲା ଗସ୍ତ କରିକି। ଏଇଟା ହେଉଛି ଦ୍ୱିତୀୟ ଫେଜ୍। ପୁଣି ଆମେ ଚାରିଟା ପାଞ୍ଚଟା ଜିଲ୍ଲା କଭର କରି ମୁଁ ଆଜି ରାୟଗଡ଼ା ପହଞ୍ଚୁଛି। ଏବଂ ଏହା ପହଞ୍ଚିବାର କାରଣ ହେଲା କଂଗ୍ରେସ ଦଳର ସଂଗଠନକୁ ମଜବୁତ କରିବା ପାଇଁ ଏବଂ ବୁଥ ସ୍ତରରୁ ନେଇକରି ଯେଉଁ ମୋର କର୍ମୀମାନେ ଅଛନ୍ତି, ଗାଁରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ସମସ୍ତ କର୍ମୀମାନଙ୍କୁ, ନେତୃବୃନ୍ଦ, ସ୍ଥାନୀୟ ନେତୃବୃନ୍ଦମାନଙ୍କୁ ସମସ୍ତଙ୍କୁ ନେଇ ଯେଉଁ ବିଜେଡ଼ି ସରକାର, ଯେଉଁ ସରକାରକୁ ଗୋଟେ ଓଡ଼ିଶାକୁ ଦରିଦ୍ର ରାଜ୍ୟ ଭାବରେ ପରିଣତ କଲାଣି, ଚାଷୀମାନଙ୍କର ଅବସ୍ଥା ଯେଉଁ ରାଜ୍ୟରେ ଠିକ୍ ନାହିଁ, ବେକାର ଯୁବକମାନଙ୍କୁ ଚାକିରି ନାହିଁ, ହସ୍ପିଟାଲକୁ ଯିବେ ବୋଲେ ଡାକ୍ତର ନାହିଁ, ସ୍କୁଲକୁ ଯିବେ ବୋଲେ ମାଷ୍ଟର ନାହିଁ, ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ଓଡ଼ିଶାରେ 22 ବର୍ଷ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଏଇ ଓଡ଼ିଶା ଆଜି ଦରିଦ୍ର ରାଜ୍ୟରେ ପରିଣତ ହେଇଛି। ଲକ୍ଷ ଲକ୍ଷ ଲୋକ ଏଠୁ ଓଡ଼ିଶା ମାଟି ଛାଡ଼ିକରି ଅନ୍ୟତ୍ର ଖାଦ୍ୟ ଅନ୍ୱେଷଣରେ ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି। 16 ଲକ୍ଷ ଲୋକ ପାଖାପାଖି ଆଜି ଏ ରାଜ୍ୟରେ ଗୋଟିଏ ଓଳି ଖାଇବାକୁ ପାଉନାହାନ୍ତି। ଏହି ପ୍ରକାର ଅବସ୍ଥାରେ ମା ଭଉଣୀମାନଙ୍କର ଅବସ୍ଥା କହିଲେ ନ ସରେ। ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଖରାପ। କୌଣସି ଶିଳ୍ପ କାରଖାନା ଆସିପାରିଲା ନାହିଁ। କୌଣସି କ୍ଷେତ୍ରରେ ଏମାନେ ଆଗକୁ ନେଇପାରିଲେନି ଓଡ଼ିଶାକୁ। ତେଣୁକରି ତାର ପ୍ରତିବାଦରେ ଏବଂ ବିଜେପି ସରକାର ଯେଉଁଟା କେନ୍ଦ୍ରରେ ଅଛି, ଯେଉଁ ବଡ଼ ବଡ଼ ସ୍ୱପ୍ନ ଦେଖାଉଥିଲା 2 କୋଟି ଯୁବକକୁ ଚାକିରି ଦେବା ଏବଂ 15 ଲକ୍ଷ ଟଙ୍କା ଘରକୁ ଘର ଦେବା ଆଉ ଦରଦାମ ବୃଦ୍ଧି ଠିକ୍ କରିଦେବା, କୁଆଡ଼େ ଗଲା ସେସବୁ? ଡିଜେଲ ଦାମ 100 ଟଙ୍କା, ପେଟ୍ରୋଲ ଦାମ 100 ଉପରେ, ଗ୍ୟାସ୍ ଦାମ 1000 ଟଙ୍କା ଉପରେ, ନାନାଦି ଖାଇବା ତେଲ 180 ଟଙ୍କା, 200 ଟଙ୍କା ହେଇଗଲା। ଗରିବ ଲୋକଙ୍କୁ ଯେଉଁ ହଇରାଣ କଲା ଏହି ସରକାର, ବିଜେଡ଼ି ଏବଂ ବିଜେପି ଦୁଇ ଜଣ ମିଶିକିରି ଥିଲେ 9 ବର୍ଷ। ଏବଂ ଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ହଟେଇବା ପାଇଁ ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସମସ୍ତ କଂଗ୍ରେସ କର୍ମୀଙ୍କୁ ଏକ କରି 2024 ମସିହା ନିର୍ବାଚନରେ କେମିତି ଆମେ ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦ ପାଇବୁ ଏବଂ ନବୀନ ପଟ୍ଟନାୟକକୁ ହଟେଇ ମିଶନ 90, 9ରୁ 90 ଆଣିକରି ଆମର ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ, ସେଥିପାଇଁ ମୁଁ
ସାର୍, ଏବେ ଯେଉଁ ରାହୁଲ ଗାନ୍ଧୀ ସାର୍ ଏବେ ଯେଉଁ ଭାରତ ଯୋଡ଼ ଅଭିଯାନ ଚଲେଇଛନ୍ତି ସାର୍, କ'ଣ କହିବେ ସାର୍ ତାପରେ?
ଭାରତ ଯୋଡ଼ ଅଭିଯାନ ବହୁତ ସଫଳ ହେଇଛି। ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ବର୍ତ୍ତମାନ ବାହାରିଛନ୍ତି। ବିଭିନ୍ନ ରାଜ୍ୟରେ ଯାଇକି ଜାତି, ଧର୍ମ, ବର୍ଣ୍ଣ ଉର୍ଦ୍ଧ୍ୱରେ ରହିକି ଏ ଭାରତର ସମ୍ବିଧାନକୁ ହେଉଛି ଆମର ଆତ୍ମା, ଏ ଆମର ଦେଶର ତିରଙ୍ଗା ପତାକା ହେଉଛି ଆମର ମାନ ସମ୍ମାନ। ଆମେ ସବୁ ଭାରତବାସୀ ହେଉଛୁ ଏକ, ସବୁ ହେଉଛୁ ଆମେ ଭାଇ ଭାଇ। ଏମାନଙ୍କୁ ସମସ୍ତଙ୍କୁ ନେଇକରି ବିଜେପି ସରକାର ଯେଉଁ ମିଛ ପ୍ରତିଶ୍ରୁତି ଦେଇକି ଲୋକଙ୍କୁ ହଇରାଣ କରୁଛି, ସେଥିପାଇଁ ସମସ୍ତଙ୍କ ସେମାନଙ୍କର ବିରୁଦ୍ଧରେ ଜନସାଧାରଣଙ୍କୁ ଜନଜାଗରଣ କରିବା ପାଇଁ ଯେଉଁ
ଆମ ସହିତ ଅଛନ୍ତି ରାୟଗଡ଼ା ଜିଲ୍ଲାର ମ୍ୟାଜିକ୍ ମ୍ୟାନ୍, କଂଗ୍ରେସର ମ୍ୟାଜିକ୍ ମ୍ୟାନ୍, ଯିଏକି ରାମନାଗୁଡ଼ା ବ୍ଲକ ଅଧ୍ୟକ୍ଷ ଶ୍ରୀ ରବି ଗମାଙ୍ଗ। ସାର୍, ଆଜି ଯେଉଁ ଆସୁଛନ୍ତି ଶରତ ପଟ୍ଟନାୟକ, କ'ଣ କହିବେ ସାର୍?
ଆଜି ଆମ ଜିଲ୍ଲାକୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆମର ଆସୁଛନ୍ତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ। ଏଥିପାଇଁ ସବୁ ଆମେ ଅପେକ୍ଷାରେ ଅଛୁ। ଆଉ ଗାଁରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସମସ୍ତ ଜନସାଧାରଣ ଉତ୍କଣ୍ଠାର ସହିତ ଅଛୁ ଆମେ ତାଙ୍କର ସ୍ୱାଗତ କରିବା ପାଇଁ।
ସାର୍, ଯେଉଁ କାଲିକି ଅଛି ଆପଣଙ୍କର ରାଲି ଅଛି, ଦଳୀୟ ମିଟିଂ ଅଛି, ଆସନ୍ତା ନିର୍ବାଚନ ଅଛି, ରାଲି, ନିର୍ବାଚନ ଆଉ ଆପଣଙ୍କର ବୈଠକ, କ'ଣ ସାର୍ ପ୍ରଭାବ ପଡ଼ିବ ଯେତେବେଳେ ଆସୁଛନ୍ତି ଆପଣଙ୍କର ପ୍ରଦେଶ କଂଗ୍ରେସ ସଭାପତି?
ମୁଁ ତ ଗୋଟେ କଥା କହିବି କି ଆମର ତୃଣମୂଳ ସ୍ତରରୁ କେମିତି କଂଗ୍ରେସକୁ ପୁରାପୁରି ସୁଦୃଢ଼ କରିବା ରାୟଗଡ଼ା ଜିଲ୍ଲାରେ, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ ରହିବ। ଏଥିପାଇଁ ଯାହା ଆବଶ୍ୟକ ହେବ ସେଇଟା ଆମର ସଭାପତି ନିର୍ଣ୍ଣୟ କରିବେ। ତାଙ୍କର ଆଦେଶକୁ ଅନୁପାଳନ ହୋଇ ଆମେ ଆଗାମୀ ସମୟରେ ରଣନୀତି।
ସାର୍, ଆଉ ଗୋଟେ କଥା ସାର୍, ଆପଣଙ୍କର ବ୍ୟକ୍ତିଗତ କଥା, ଯେଉଁଟାକି ଆପଣଙ୍କର ଏବେ ଗତ ଆପଣ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା, ଆପଣ ଗୋଟେ ମ୍ୟାଜିକ୍ ଶୋ କରିଥିଲେ ସାର୍, ଯେଉଁଟାକି ଆପଣ ବିଜୟ ହୋଇଥିଲେ ରାୟଗଡ଼ା ଜିଲ୍ଲାରେ, ଆପଣ କଂଗ୍ରେସ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେଇଥିଲେ ରାମନାଗୁଡ଼ା ବ୍ଲକ ପାଇଁ। ସାର୍, ଏ ଯେଉଁ ମ୍ୟାଜିକ୍ଟା ଆମର ଆସନ୍ତା ଯେଉଁ ସାଧାରଣ ନିର୍ବାଚନ ହେବ, ସେଠି କ'ଣ କରିବେ ସାର୍? ଶୋ ହେବ?
ଏଥିରେ ମ୍ୟାଜିକ୍ ସେମିତି କିଛି ନାହିଁ। ଏଇଟା ସ୍ପଷ୍ଟ ଭାବରେ ଗୋଟେ ସାଧାରଣ ଜନସାଧାରଣଙ୍କର ଏଇଟା ମ୍ୟାଜିକ୍ ଥିଲା, ଯେଉଁଟାକି ସେମାନେ 25 ବର୍ଷ ହେଲା ଏଇଟା ଗୋଟେ କିଛି ନୁହଁ ବୋଲି ଭାବୁଥିଲେ। ସେ ଯେଉଁ 25 ବର୍ଷର ଯେଉଁ ଲୋକମାନଙ୍କର ଆକ୍ରୋଶ ରହିଥିଲା, ଯେଉଁ ସ୍ୱାଧୀନ ଚେତନା, ସେଇଟା ପୁରାପୁରି ଖୋଲା ମଇଦାନରେ ଦେଖାଗଲା। ଆଉ ସେଇ ଜିନିଷ 2023ରେ କିମ୍ବା 24ରେ ବି ଦେଖାଯିବ, ସେଟା ଜନସାଧାରଣଙ୍କ ଉପରେ ନିର୍ଭର କରୁଛି ଏବଂ ମୁଁ ସମ୍ପୂର୍ଣ୍ଣ ଭାବରେ ଜନସାଧାରଣଙ୍କର ମତକୁ ବିଶ୍ୱାସ ରଖେ। ସେଇଟା ହିଁ ମ୍ୟାଜିକ୍ ହେବ ଭବିଷ୍ୟତରେ।
ସାର୍, ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଆସୁଛନ୍ତି ରାୟଗଡ଼ା, ଆପଣ ଅପେକ୍ଷା କରିଛନ୍ତି ଗୁମୁଡ଼ାରେ, କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ ସାର୍?
ନିଶ୍ଚିତ ଭାବରେ କଂଗ୍ରେସ ମହଲରେ, କଂଗ୍ରେସ କର୍ମୀ ମହଲରେ ମାନେ ଭୀଷଣ ଭାବରେ ବଡ଼ ଖୁସିରେ ସମସ୍ତେ ଜଗିଛନ୍ତି, ବହୁତ ଉତ୍ସାହିତ ଅଛନ୍ତି।
ସାର୍, କାଲିକି ରାୟଗଡ଼ାରେ ବିଶାଳ ରାଲି ଅଛି, ଆପଣଙ୍କର ଦଳୀୟ ମିଟିଂ ଅଛି, ଏଇଟା କ'ଣ ନିର୍ବାଚନ ଉପରେ ପ୍ରଭାବ ପଡ଼ିବ ସାର୍ ଆସନ୍ତା ନିର୍ବାଚନରେ?
ନିର୍ବାଚନ ତ ମୁଖ୍ୟ ନିର୍ବାଚନ ଉପରେ ପ୍ରଭାବ ପଡ଼ିବ, ନିଶ୍ଚିତ ଭାବରେ ପଡ଼ିବ।
ଆଉ କେମିତି ଦେଖୁଛନ୍ତି ସାର୍ ଆସନ୍ତା ନିର୍ବାଚନ କଂଗ୍ରେସକୁ?
ଆମେ ନିଶ୍ଚିତ ଭାବରେ ଆଶାବାଦୀ।
ଧନ୍ୟବାଦ ସାର୍।
ରାୟଗଡ଼ା ଗୁଡ଼ାରୀରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।
ଜିନ୍ଦାବାଦ, ଜିନ୍ଦାବାଦ, କଂଗ୍ରେସ ଜିନ୍ଦାବାଦ।